ଭାଇ ଭଉଣୀମାନଙ୍କ ଚେଷ୍ଟାରେ ହେଇଅଛି। ତାକୁ ସେଇ ପର୍ବ ଆମକୁ କିଛି ସୁଯୋଗ ମିଳିଥିବାରୁ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଗୋଟେ ରଜ ପର୍ବ ଉପଲକ୍ଷେ ଗୋଟେ କବିତା ପଢ଼ି ଶୁଣେଇବି। ଯାହା ହଉ, ମୋ ନିଜସ୍ୱ ଲେଖା ଆଉ ନିଜସ୍ୱ ଆବୃତ୍ତି, ଯଦି କିଛି ବି ଦୋଷ ରହିଥାଏ ତାହେଲେ ତ୍ରୁଟିଟି ମାର୍ଜନା କରିବେ। ରଜ ପରବରେ ରଜ ପରବ ଆଣି ଦେଇଅଛୁ କେତେ ମଉଜ। ଗାଁ ସହରେ ଅବା ପଲ୍ଲୀପୁରେ ଆନନ୍ଦ ଢେଉର ଜୁଆର ଖେଳେ। ପିଠାପଣା ଆଉ ନୂଆ ପରିଧାନ ଓଡ଼ିଶାବାସୀଙ୍କ ବଡ଼ ପର୍ବ ଜାଣ। ଆଧୁନିକ ଯୁଗେ ନୂଆ ଆହ୍ୱାନ ଜାଗ୍ରତ କରିଛି ଗାଁ ବୋହୂଗଣ। ଜ୍ଞାନଲକ୍ଷ୍ମୀ କଳା ପ୍ରତିଷ୍ଠାନର ପ୍ରଚେଷ୍ଟା ବଢ଼ାଇ ଦେଇଛି ଆଜି ଗାଁ ବୋହୂଙ୍କ ଉତ୍କଣ୍ଠା। ଧନ୍ୟ ତୁମେ ଆୟୋଜନ କାର୍ଯ୍ୟକର୍ତ୍ତା, ତୁମ କାର୍ଯ୍ୟକ୍ରମେ ଅଛି କେଡ଼େ ମହାନତା। ଗାଁର କୋଣରେ ଲୁକାୟିତ ଥିଲା ବୋହୂମାନଙ୍କର ଗୁଣ ଓ ଦକ୍ଷତା। ଏହି କାର୍ଯ୍ୟକ୍ରମ ଆଜି ପ୍ରମାଣ କରିଛି ଗାଁ ବୋହୂ ନୁହନ୍ତି କେବେ ଅଶିକ୍ଷିତା। ଆସିଥିବା ମୋର ଗାଁ ପ୍ରତିଯୋଗୀ ଭଉଣୀ ନିଶ୍ଚିତ ମନରେ ଉତ୍କଣ୍ଠା ହେବନି ସ୍ୱଳ୍ପ ସମୟ ମଧ୍ୟରେ କିଛି କହିବାକୁ। ପୁଣି ଶେଷରେ ଧନ୍ୟବାଦ ଦେଉଛି ଆୟୋଜକ ମହାଶୟଙ୍କୁ। ପ୍ରତିବର୍ଷ ଏଇ ପ୍ରୋଗ୍ରାମ କରନ୍ତୁ, ସୁଯୋଗ ମିଳୁ ଗାଁ ବୋହୂମାନଙ୍କୁ।